ସମସ୍ତଙ୍କୁ ମୋ ନମସ୍କାର। ଆଜି ଫଣ୍ଡିଂ ଉପରେ, ମାର୍କେଟିଂ ଉପରେ MSME ଇଣ୍ଡିଆର ଗୋଟେ ବହୁତ ବଢ଼ିଆ ହିଁ ପ୍ରୟାସ ଥିଲା। ଏଠି ଆମେ ଆଜି ଗେଷ୍ଟ ସ୍ପିକର ହେଇକି ଆସିଥିଲୁ ଆଣ୍ଡ ଆଜି ଆମେ ଷ୍ଟାର୍ଟଅପ୍ ଫଣ୍ଡିଂ ଉପରେ ବହୁତ ଗୁଡ଼ିଏ ଡିସ୍କସନ୍ସ ହେଇଛି। ଆଣ୍ଡ ଏସ୍ପେଶାଲି ମୁଁ ଆଜି ଓମେନ୍କୁ ରିପ୍ରେଜେଣ୍ଟ କରିଛି, ଆମ ଓମେନ୍ ଷ୍ଟାର୍ଟଅପ୍ସକୁ ରିପ୍ରେଜେଣ୍ଟ କରିଛି। ଆଣ୍ଡ ଓଡ଼ିଶାରେ ଆଜି ଯେଉଁ ଭଳିଆ ମାନେ ଏତେ ଆଗକୁ ଆମେ ବଢ଼ି ସାରିଲୁଣି, ଏସ୍ପେଶାଲି ଆପଣଙ୍କ MSMEs ନିଅନ୍ତୁ, ଷ୍ଟାର୍ଟଅପ୍ସକୁ ନିଅନ୍ତୁ, ଆଜି ଭାବିକି ବହୁତ ହି ଗର୍ବିତ ଲାଗୁଛି। ଆଜି ମୁଁ ସେୟା କହୁଥିଲି କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା କି 33% women at least startups led ରହିବେ। ଆଣ୍ଡ ଆଜି 2023ରେ ଆମେ 43%କୁ ପହଞ୍ଚି ଗଲୁଣି, which is a record in all India, whereas entire ଇଣ୍ଡିଆରେ ଆପଣ ଦେଖିବେ only 14% startups are by women। କିନ୍ତୁ ଓଡ଼ିଶାରେ ଅଲମୋଷ୍ଟ 43% ହେଇଗଲାଣି ଯେଉଁଠି ଷ୍ଟାର୍ଟଅପ୍ସରେ ୱୁମେନ୍ ଅଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ। ଏଇଟା ଗୋଟେ ଆମ ସବୁ ୱୁମେନ୍ ମାନଙ୍କ ପାଇଁ ଗୋଟେ ସ୍ୱପ୍ନ କି ଆମର ଯେଉଁ ସ୍କିଲ୍ ଅଛି, ଆମର ଯେଉଁ ପ୍ୟାସନ୍ ଅଛି, ଆମେ ଯେଉଁ ଜିନିଷଟାକୁ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଦେଖୁଛୁ, ଆମେ ସେଇଥିରେ ଗୋଟେ ବିଜନେସ୍ କରୁ, ଗୋଟେ ଷ୍ଟାର୍ଟଅପ୍ କରୁ। ଆଣ୍ଡ ସେଇ ହିସାବରେ ଆପଣ ଦେଖିଲେ ରିଏଲ୍ ଇଷ୍ଟେଟ୍ରୁ ନେଇକି ଫ୍ୟାସନ୍ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁଠି ଏବେ ଓମେନ୍ ମାନେ ଛାଇ ହେଇକି ଅଛନ୍ତି। ଆଣ୍ଡ ଆଶା କରୁଛି ଏଇ ଯେଉଁ ଟ୍ରେଣ୍ଡଟା, ଏଇଟା ଆହୁରି ଆଗକୁ ବଢ଼ି ଚାଲିଥିବ ଆଣ୍ଡ ସବୁ ବାପା ମା ମାନେ ନିଜ ଛୁଆମାନଙ୍କୁ ବି ନିଜ ସ୍ୱପ୍ନ ସାକାର କରିବା ପାଇଁ ସେଇଭଳିଆ ସପୋର୍ଟ ଦେଇ ଚାଲିଥିବେ। ଆଣ୍ଡ ଓଡ଼ିଶାରେ ଏଇଟା ମାନେ ବହୁତ ହି ବଢ଼ିଆ ଏମିତି ଇଭେଣ୍ଟ ସବୁ ହେଉଛି, ଯାହା ମାଧ୍ୟମରେ ସେ ଆୱାରନେସ୍ଟା ବଢ଼ି ଚାଲିଛି ଆଣ୍ଡ ସେ awareness is the first step towards success.
ଆପଣ ଜଣେ ଓମେନ୍ ହିସାବରେ କେତେ ଖୁସି ହେବେ, 43% ଏମ୍ପାୱାରମେଣ୍ଟ ହେଇଛନ୍ତି women?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଇନଭେକ୍ର ଚେୟାରପର୍ସନ୍ ମଧ୍ୟ ଥିଲି, ଆମର ଅଲମୋଷ୍ଟ 150 ଓମେନ୍ ଅଣ୍ଟରପ୍ରିନର୍ସ ଖାଲି ଭୁବନେଶ୍ୱର, କଟକରୁ ଥିଲେ। ଆଣ୍ଡ ସେମାନଙ୍କୁ ମୁଁ ନିଜ ଆଖି ଆଗରେ ବଢ଼ିବାରେ, ଗ୍ରୋ କରିବାରେ ଦେଖିଛି। ଯାହାର ଗୋଟେ ବେକରୀ ଥିଲା, ଆଜି ତିନିଟା ବେକରୀ ଅଛି। ଯିଏ ନିଜ ଘରୁ କାଲି ପିଠାପଣା କରୁଥିଲେ, ଆଜି ସେ ଏଣ୍ଟାୟାର ଓଡ଼ିଶାରେ, ଇଭେନ୍ ଇଣ୍ଡିଆ ବାହାରକୁ ସେ ମଧ୍ୟ ଆଜି ଏକ୍ସପୋର୍ଟ କରୁଛନ୍ତି ତାଙ୍କର ଆଇଟମ୍ସ। ଯେଉଁମାନେ ହ୍ୟାଣ୍ଡଲୁମ୍ରେ ଗୋଟେ ଇଭେନ୍ ଫ୍ୟାସନ୍ ଶୋ କରିନଥିଲେ, ମନୀଷ ମଲହୋତ୍ରା ସାଙ୍ଗରେ ସେମାନେ ଡିଜାଇନ୍ କରିକିରି ସେମାନେ ରାମ୍ପରେ ତାଙ୍କର ଶୋକେସ୍ କରିଛନ୍ତି along with stars like Manish Malhotra, ଯେଉଁଟା ଆମ ଇନଭେକ୍ର ଫ୍ୟାସନ୍ ମେଳା ହେଇଥିଲା। So it is all related to କେମିତି ଆମେ ପ୍ରଗତିରେ ଆଗକୁ ବଢ଼ି ଚାଲିଛୁ। ଆଣ୍ଡ ନାରୀମାନଙ୍କୁ ଦେଖିଲେ ଏବେ ବହୁତ ଖୁସି ଲାଗୁଛି। ଆପଣ ଦେଖିବେ ଓଡ଼ିଶାରେ ନାରୀମାନେ ପୁରୁଷମାନଙ୍କ ସହିତ ଏବେ କନ୍ଧାରେ କନ୍ଧା ମିଲେଇକି ଚାଲିବେ ଆଣ୍ଡ ସେମାନେ ବହୁତ ଭଲ ଭାବରେ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ଆଣ୍ଡ I M sure କି ଯେଉଁ ସ୍କେଲେବିଲିଟି ଫ୍ୟାକ୍ଟର ରହୁଛି, ଗୋଟେରୁ ଦୁଇଟା, ଦୁଇଟାରୁ ପାଞ୍ଚଟା, 10ଟା। ଆଜି ଇଣ୍ଡଲ୍ଜ ମୋର ଯେଉଁ ଭେଞ୍ଚରଟା ଅଛି, ଆମେ ଆଜି 20ଟାରୁ ଅଧିକା ସାଲନ୍ କରିସାରିଲୁଣି। ଏବେ ଆମେ ଅଗରତାଲାରେ ମଧ୍ୟ ଖୋଲିଛୁ, ଯେଉଁଟା ବହୁତ ଭଲ କରୁଛି। ଆଣ୍ଡ ଲଣ୍ଡନରେ ଖୋଲିବାର ଗୋଟେ ଇଚ୍ଛା ଅଛି, ସ୍ୱପ୍ନ ଅଛି। ସୋ ୟେସ୍, ସବୁ ନାରୀମାନେ ଏମିତି ବଢ଼ି ଚାଲନ୍ତୁ। ଆଣ୍ଡ ଆମ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି କି ତାଙ୍କର ସେଇ ସ୍ୱପ୍ନ ପାଇଁ ଆମେ ଆଜି ଏଠି ପହଞ୍ଚି ଯାଇଛୁ। And Odisha is a very safe place for women entrepreneurs. All over ଇଣ୍ଡିଆରୁ ଇନଭେଷ୍ଟର୍ସକୁ ବି ରିକ୍ୱେଷ୍ଟ କରିବି କି ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟ କରନ୍ତୁ।
ପରିଚୟ ଟିକେ।
ମୁଁ ଶିବାନନ୍ଦ ନାୟକ, ସହାୟକ ନିର୍ଦ୍ଦେଶକ, ମିନିଷ୍ଟ୍ରି ଅଫ୍ MSME, Bharat ସରକାର, କଟକ ଅଫିସରୁ।
ଆଜି ଯେଉଁ ସେମିନାରଟି ଆୟୋଜନ ହେଇଥିଲା, ତା ଉପରେ ଆଧାରିତ ହେଇଥିଲା, କ'ଣ କ'ଣ ରହିଥିଲା ସେ ବିଷୟରେ?
ଆଜି ଯେଉଁ ସେମିନାରଟି ଆମେ ଅର୍ଗାନାଇଜ୍ କରୁଛୁ, ତା'ର ମୁଖ୍ୟ ଟପିକ୍ ନା ହେଲା "Credit facilities for MSME, including alternative sources of funding", ଯେଉଁଥିରେ ବିଭିନ୍ନ କ୍ରେଡ଼ିଟ୍ ସ୍କିମ୍ସ କ'ଣ କ'ଣ ସବୁ ଅଛି ବ୍ୟାଙ୍କମାନଙ୍କ ଦ୍ୱାରା, ତାକୁ ଛାଡ଼ିକି ଅନ୍ୟାନ୍ୟ କେମିତି equity funding, NBFC financing, angel funding, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ ହେଇଥିଲା। ସେଥିରେ ଆମେ ଯେଉଁ ସ୍ପିକର୍ସ ମାନେ ଆସିଥିଲେ, ଆମେ ତାଙ୍କୁ ଡିସ୍କସ୍ କରିଥିଲୁ equity funding, MSME exchange, NBFC financing, CGTMSE। ତା ଛଡ଼ା ବ୍ୟାଙ୍କ ସବୁ ଆମେ ଇନଭାଇଟ୍ କରିଥିଲୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SIDBI, HDFC। ସେମାନେ ତାଙ୍କର ସ୍କିମ୍ ମାନେ ପ୍ରେଜେଣ୍ଟେସନ୍ କଲେ। SRI fund ପାଇଁ ଆମେ NSICକୁ ଇନଭାଇଟ୍ କରିଥିଲୁ। ସେଲ୍ଫ ରିଲାଏଣ୍ଟ ଫଣ୍ଡର ଡିଟେଲ୍ ସ୍କିମ୍ ବାରରେ NSIC ବାଲା ପ୍ରେଜେଣ୍ଟେସନ୍ କଲେ। ତା ଛଡ଼ା ଆମେ ଗୋଟେ ପାନେଲ୍ ଡିସ୍କସନ୍ ମଧ୍ୟ କଲୁ। ପାନେଲ୍ ଡିସ୍କସନ୍ରେ ଆମେ ଷ୍ଟାର୍ଟଅପ୍ ଫଣ୍ଡିଂ କେମିତି ହେବ, ଇକ୍ୱିଟି ଫଣ୍ଡିଂ କେମିତି ହେବ, ଭେଞ୍ଚର କ୍ୟାପିଟାଲ୍ ଫଣ୍ଡ କେମିତି ହେବ, ତା ମଧ୍ୟରେ ଡିସ୍କସନ୍ ହେଲା। ତା ଛଡ଼ା Ministry of MSME, Government of ଇଣ୍ଡିଆର ଯାହା ଯାହା ସ୍କିମ୍ ଅଛି, ତାକୁ ମଧ୍ୟ ଡିସ୍କସନ୍ ହେଲା। National SC ST Hub, Ministry of MSMEର ତାଙ୍କର କ'ଣ ସ୍କିମ୍ସ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା।